ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମରେ ହତ୍ୟାକାଣ୍ଡ। ମଦ ଭାଟିକୁ ମଦ ପିଇବା ପାଇଁ ଯାଇଥିବା ସମୟରେ ଅଚାନକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ମୃତକ ଜଣକ ହେଲେ ରାଧାକୃଷ୍ଣ ବାରିକ ଏବଂ ଗୁରୁତର ହେଉଛନ୍ତି ଶରତ ବାରିକ। ଶରତଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ବେତନଟୀ ଏସ୍ଡିପିଓ ଏବଂ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ରାଧାକୃଷ୍ଣ ବାରିକଙ୍କ ମୃତଦେହ ଜବତ କରି ଏକ ମାମଲା ରୁଜୁ କରିବା ସହ ତଦନ୍ତ ଚଳାଇଛନ୍ତି। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଉକ୍ତ ଗାଁର ଶ୍ୟାମସୁନ୍ଦର ବାରିକ ଓ ତାଙ୍କ ଶଳା ପାଗୁଲୁ ବେହେରାଙ୍କୁ ବୈଶିଙ୍ଗା ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛି ପୋଲିସ। ତେବେ ହତ୍ୟାକାଣ୍ଡର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ରହିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।
ମୁଁ କାଲି ଘର ପାଖରେ ଥାଏ। ମୋତେ ଜଣେ ଏଇଠୁ ଯାଇକି କହିଲେ ଯେ ତୁମ ବାପା ସେଠି ପୋଖରୀ ପାଖରେ ରକ୍ତ ଅବସ୍ଥାରେ ହେଇକି ପଡ଼ିଛନ୍ତି, ଶୀଘ୍ର ଯାଅ, ମେଡ଼ିକାଲ ନେଇକି ଯିବ।
ବଡ଼ ବାପାଙ୍କୁ କିଏ ଇଞ୍ଜର୍ଡ କରିକି ପକେଇଛି ସେ ପୋଖରୀ ସାଇଡ଼୍ରେ। ଆମେ ଆସିକି ଦେଖିଲା ବେଳେ ଦେଖିଲୁ ଯେ ବଡ଼ ବାପା ସେଠି ଇଞ୍ଜର୍ଡ ହେଇକି ପଡ଼ିଛନ୍ତି, ବ୍ଲିଡ଼ିଂ ବହୁତ ଜୋରରେ ହେଉଛି। ତାପରେ ଆଉ ଜଣେ ଯେ ଲୋକ ଯିଏ ଡେଥ୍ କରିଗଲେ ରାଧାକୃଷ୍ଣ ବାରିକ, ସେ ପୋଖରୀ ସାଇଡ଼୍ରେ ପଡ଼ିଛନ୍ତି। ଯେହେତୁ ବଡ଼ ବାପାଙ୍କ ନିଶ୍ୱାସ ଚାଲୁଥିଲା, ସେ ବଞ୍ଚିଥିଲେ, ତେଣୁ ସଙ୍ଗେ ସଙ୍ଗେ ତାଙ୍କୁ ଆମେ ବାଇକ୍ରେ ବସେଇକି ରୂପସା ହସ୍ପିଟାଲ ନେଇଗଲୁ।
ଏ ଘଟଣାଟି କାଲି ପ୍ରାୟ ସନ୍ଧ୍ୟା 7 ଘଟିକା ସମୟରେ ଘଟିଛି ବୋଲି ଅନୁମାନ କରାଯାଉଛି। କାରଣ ଏଠି ଆମେ ଯେତେବେଳେ ଖବର ପାଇଲୁ ଯେ ଯିଏ ମରିଛନ୍ତି ଏବଂ ଯିଏ ହସ୍ପିଟାଲ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ତାଙ୍କ ବୟାନ ଅନୁଯାୟୀ ଆମେ ଏଠି ଆସି ପହଞ୍ଚିଲା ପରେ ଦେଖିଲୁ ଯେ ସିଏ ପ୍ରାୟ ସନ୍ଧ୍ୟା 7 ଘଟିକା ସମୟରେ ସେ ଆସି ଏଠି ଘଟିଛି ବୋଲି ଆମେ ଅନୁମାନ କରୁଛୁ। ଏବଂ ଲୋକମାନଙ୍କ କହିବା ଅନୁଯାୟୀ ଯେତେବେଳେ ଦେଖିଲୁ ଯେ ଜଣେ ଯିଏ ହସ୍ପିଟାଲ ଏବେ ପଡ଼ିଛନ୍ତି ଶରତ ଚନ୍ଦ୍ର ବାରିକ, ସିଏ ବର୍ତ୍ତମାନ କଟକରେ ଯାଇ ମରଣ ସହିତ ସଂଗ୍ରାମ କରୁଛନ୍ତି ଏବଂ ରାଧାକୃଷ୍ଣ ବାରିକ ଯିଏ ମୃତ, ସିଏ ତାଙ୍କୁ ଯେତେବେଳେ ହସ୍ପିଟାଲ ନେଇ ପହଞ୍ଚିଲୁ ତ ସେଠି ଡକ୍ଟର ତାଙ୍କୁ ଦେଖି କହିଲେ ଯେ ସେ ବର୍ତ୍ତମାନ ମୃତ ହୋଇସାରିଛନ୍ତି। ଏବଂ ଯିଏ ଘଟେଇଛି ଏ କାମ ଅଭିଯୁକ୍ତ ଶ୍ୟାମଚନ୍ଦ୍ର ବାରିକ, କିନ୍ତୁ ଯିଏ ବର୍ତ୍ତମାନ ମରଣ ସହିତ ସଂଗ୍ରାମ କରୁଛନ୍ତି ତାଙ୍କ ବୟାନ ଅନୁସାରେ ଆମେ ଶୁଣିବାକୁ ପାଇଲୁ ଯେ ଶ୍ୟାମସୁନ୍ଦର ବାରିକ ତାଙ୍କୁ ହିଁ ମରଣାନ୍ତକ ଅସ୍ତ୍ରରେ ଆକ୍ରମଣ କରିଛନ୍ତି।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।